ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଦିବସ ସମସ୍ତଙ୍କୁ ଜଣା ରହିଛି, କାରଣ ଏଇ ଯେଉଁ ଦିବସ ମାଘ ସପ୍ତମୀ, ସମସ୍ତେ ଆସିଥାନ୍ତି ମାଘ ମାସରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ପୁଣି ସପ୍ତମୀ ତିଥି ମାଘ ସପ୍ତମୀ ବା ତିଳ ସପ୍ତମୀ ବୋଲି କୁହନ୍ତି। ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କ ପାଇଁ ଯେଉଁମାନେ ସଂସାର ଭିତରେ ରହି ଘର ସଂସାର କରିଛନ୍ତି ଏବଂ ସମସ୍ତଙ୍କ ପରିବାର ଭିତରେ ରହି ପ୍ରଭୁଙ୍କୁ ଉପାସନା କରୁଛନ୍ତି ସୂର୍ଯ୍ୟ ନାରାୟଣଙ୍କର। ଆଜି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସୂର୍ଯ୍ୟ ନମସ୍କାର କରନ୍ତି, ସୂର୍ଯ୍ୟଙ୍କର ମନ୍ଦିରକୁ ଯାଇ ସେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁ ଅନେକ ଭକ୍ତ ଆସିଛନ୍ତି ପୁରୀକି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ କରିବାକୁ ସିଂହଦ୍ୱାର ମୁହଁରେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ଆପଣ ବି ଅପେକ୍ଷା କରିଥିଲେ ସେମାନଙ୍କୁ, କାରଣ ଆପଣଙ୍କ ଭିତରେ ଭକ୍ତଙ୍କ ଭିତରେ ଗୋଟେ ସମ୍ପର୍କ ରହିଥାଏ ଭକ୍ତିର କଥାରେ। ପ୍ରଭୁ ଆସନ୍ତି ଅନୁଭବକୁ। ଆରମ୍ଭ କରିବା ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆପଣଙ୍କ ସମ୍ମୁଖକୁ, ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅମୂଲ୍ୟ କୁମାର ଦାସ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଚଣ୍ଡିଖୋଲ।
ଯାଜପୁର ଚଣ୍ଡିଖୋଲ, ଚଣ୍ଡିଖୋଲ ମହାବିନାୟକ।
ମହାବିନାୟକ ପୀଠ, ଆଧ୍ୟାତ୍ମିକ ଏକ ପୀଠ ଆମର ପ୍ରଭୁ ମହାବିନାୟକର।
ମହାବିନାୟକ ପୀଠରୁ ଆପଣ ପଳେଇ ଆସିଲେ ମହାପ୍ରଭୁଙ୍କ ପାଖକୁ, ନାଇଁ?
ଆଜ୍ଞା, ଡୋରି ଲାଗିଲା, କାଲି ରାତିରୁ ଆସିଲୁ।
ସମସ୍ତେ ଆସୁଛନ୍ତି, ଡୋରି ଲାଗୁଛି। ଏ ମହାପ୍ରଭୁ ସେ ଡୋରିଟା କୋଉଠି ରଖିଛନ୍ତି, ସେ ସମସ୍ତଙ୍କ ପାଖରେ ଲଗାଉଛନ୍ତି କ'ଣ?
ପ୍ରଭୁଙ୍କୁ ହିଁ ଜଣା। ପ୍ରଭୁ ଯେତେବେଳେ ଡାକିବେ ଆପଣଙ୍କର ଯେତେ କାମ ଧାମ ଯାହା ବି ଥାଉ ଛାଡ଼ିକିନି ଆସିବେ। ମୋ ସାଙ୍ଗରେ ଜଣେ ଗୋଟେ ବନ୍ଧୁ ଆସିଛନ୍ତି, କାଲି ରାତିରେ ସେ ମନା କରିଦେଲେ, କହିଲେ ମୋ ମୁଗ ବିଲରେ ଔଷଧ ପଡ଼ିବ। ମୁଁ କହିଲି କାଲି ତୁମେ ଯେମିତି ହେଲେ ଯିବ। କିନ୍ତୁ ତାଙ୍କ ନାଁ କାଟିଦେଲା ପରେ ବି ସେ ଆଜି ସକାଳେ ଆସିକିନି ଆମ ଘରେ ପହଞ୍ଚିଲେ, କହିଲେ ନାଇଁ, ମୋତେ ସେ ଲୋକ ମନା କରିଦେଲା, ମୋର ଔଷଧ ପଡ଼ିବନି, ମୁଁ ଯିବି। ମୁଁ କହିଲି ଆମେ ତ ଟିକେଟ୍ କାଟି ଦେଇଛୁ, ଆପଣ କେମିତି ଯିବେ? ନା ନାଇଁ, ମୁଁ ଯିବି। ଆମେ ତାପରେ ଆଉ ଜଣେ ବନ୍ଧୁ ଫୋନ୍ କଲେ, ତାଙ୍କର ଡୋରି ଲାଗିଲାନି ବୋଧେ, ସିଏ ମନା କଲେ, ତାଙ୍କ ଟିକେଟ୍ରେ ଇଏ ଆସିଲେ।
ବାସ୍ତବରେ ଯେଉଁ ଭକ୍ତର ମନ ଭିତରେ ଥାଏ ମହାପ୍ରଭୁ ଡୋରି ଲଗାନ୍ତି। ପ୍ରଭୁଙ୍କର ଭକ୍ତିର ଡୋରି କ'ଣ ଭକ୍ତ ନିଜେ ସ୍ୱୀକାର କରୁଛନ୍ତି ଆଉ ବ୍ୟକ୍ତ କରୁଛନ୍ତି, ତାହା ହିଁ ସତ୍ୟ। ଆପଣଙ୍କର ଇଚ୍ଛା ନଥିବ, ଆପଣଙ୍କର ଯୋଗ ନଥିବ, କିନ୍ତୁ ମହାପ୍ରଭୁ ଯଦି ଚାହିଁଥିବେ ଆପଣ ଆସି ପହଞ୍ଚିଯିବେ ଶ୍ରୀକ୍ଷେତ୍ରରେ।
ନିଶ୍ଚିନ୍ତ।
ହଉ, ଏ ଭକ୍ତିଭାବ ଥାଉ ପ୍ରଭୁଙ୍କ ପ୍ରତି। ଆପଣଙ୍କର ଅନୁଭୂତି କଥା ଟିକେ କୁହନ୍ତୁ।
ଅନୁଭୂତି କହୁଛି, ଗତ ବର୍ଷ ମୋର ପୁଅ ଆସିନଥିଲେ, ମୁଁ ଏକୁଟିଆ ଆସିଥିଲୁ। କିନ୍ତୁ ମୁଁ ମିଛ କହିକିନି ଜଗନ୍ନାଥ ମନ୍ଦିରକୁ ପୋଲିସଙ୍କୁ ମିଛ କହିକିନି ପଶିକିନି ଦର୍ଶନ କଲି। ତାହାର 8 ଦିନ ପରେ ଆମେ ଆସିଲୁ ଆମ ଫ୍ୟାମିଲି ନେଇକିନି, କିନ୍ତୁ ମୋ ପୁଅ ହଜିଗଲା। ଆମେ ଖୋଜୁଛନ୍ତି ବହୁତ, ମୁଁ ବାହାରେ ଅଛି। ପୁଣି ଯେତେବେଳେ ଭିତରକୁ ଯାଏ, ଦର୍ଶନ କଲି ଯାଇ ଜଗନ୍ନାଥଙ୍କୁ, କାନ ମୋଡ଼ିକିନି ଚାପୁଡ଼ା ମାରି ହେଇ ଭୁଲ ମାଗିଲି। ମୁଁ କହିଲି ଠାକୁରେ, ମୁଁ ଭୁଲ କରିଥିଲି ଆରଥରକ, ଆଉ ମୋ ପୁଅ ହଜିଲା। ତାପରେ ଏଇଆ କହିକିନି ମୁଁ ଜଷ୍ଟ ବାହାରୁଛି ମନ୍ଦିରରୁ, ମୋ ଭେଣେଇ ମୋ ପୁଅକୁ ଧରିକିନି ଉତ୍ତର ଦ୍ୱାର ପଟୁ ଧରିକିନି ଆସୁଛି, ପହଞ୍ଚିକିନି ପଶ୍ଚିମ ଦ୍ୱାର ପଟେ ବସିଲେ। ମୁଁ ଯାଇକିନି ମୁଁ କହିଲି ଆଉ ମୋର ସେଇଟା ଭୁଲ ଥିଲା। ମୁଁ ଠାକୁରଙ୍କୁ କ୍ଷମା ମାଗିଲା ପରେ, ହେ ପ୍ରଭୁ ଜଗନ୍ନାଥ, ମାନେ ମୋ ପୁଅ ଯାଇକିନି ପୋଲିସ କହିଲେ ମୋ ଘର ଚଣ୍ଡିଖୋଲ, ମୋ ବାପା ନାଁ ଅମୁ, ଆଉ ନା ଏଇଠି ବସ, ପୋଲିସ ତାଙ୍କୁ ଅଟକେଇ ଦେଲେ। ମୋର ସେଇଟା ପ୍ରଥମ ଅନୁଭୂତି, ଏତେ ମୋତେ ଇଏ ଲାଗିଥିଲା। ମୁଁ କହିଲି ଯାହା ହଉ ଭଗବାନ, ତମେ ପ୍ରକୃତରେ ଅଛ ସତରେ, ଯେ କି ଆମକୁ ମାନେ ସ୍ୱଚକ୍ଷୁରେ 8 ଦିନ ପୁରିନି ଆମକୁ ଦେଖେଇଦେଲ ଆପଣଙ୍କର ମିଛ କହିବାର ଫଳ।
ପ୍ରକୃତରେ ଆପଣ ଯେଉଁ ଅନୁଭୂତି କଥା କହିଲେ, ଇଏ ବାସ୍ତବ ଅନୁଭୂତି, ଯେଉଁ ଅନୁଭୂତି କି ଅନ୍ୟମାନେ ଶିଖିବା ଦରକାର। ଆପଣ ବି ସେ ଅନୁଭୂତିରୁ ଶିଖିଛନ୍ତି। କ'ଣ ଶିଖିଲେ ଅନୁଭୂତିରୁ?
ଶିଖିଲୁ, ମନ୍ଦିରକୁ ଆସିବା ପୂର୍ବରୁ ଆଗେ ମିଛ ଅହଂ ଭାବ ଆଗେ ଛାଡ଼ିବା ଦରକାର। କାହିଁକିନା ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ଇଏ ଚେତେଇ ଦେଲେ। ମୋର 8 ଦିନ ପୁରିନି ଏ କାମ ମାନେ ଦେଖାଗଲା। ମୁଁ ସେଇଠୁ ବୁଝିବା ଦରକାର ଯେ ମିଛ ଆଉ ଅହଂ ଇଏ ନିହାତି ନ ଛାଡ଼ିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିହେବନି। କାହିଁକିନା ଜଣେ ମୁଗ ବିଲକୁ ପକେଇବ ଲୋକ ଠିକ୍ କରିଛି, ସେ ରାତିରେ ମନା କରୁଛି, ପୁଣି ସକାଳୁ ଆସିଛନ୍ତି। ମାନେ ମୁଁ ବି କାଲି ମୁଁ କହିଲି ତମେ ତ ଯିବ, ତମର ଡୋରି ଲାଗିଛି, ତମେ କାହିଁ ମନା କରୁଥିଲ? ସେ ଆଜି କହିଲେ ନାଇଁ, ଜଗନ୍ନାଥଙ୍କର ପ୍ରକୃତରେ ଡୋରି ଅଛି।
ଜଗନ୍ନାଥଙ୍କର ପ୍ରକୃତରେ ଡୋରି ଅଛି। ଜଗନ୍ନାଥଙ୍କର ଅନୁଭବ ପ୍ରତ୍ୟେକ ଭକ୍ତ କରନ୍ତି, ଏହା ହିଁ ସତ୍ୟ। ଆପଣଙ୍କ ଭକ୍ତିର କଥାରୁ ପ୍ରମାଣିତ ହେଉଛି। ଭକ୍ତବନ୍ଧୁମାନେ, ଆପଣ ଦେଖନ୍ତୁ, ଇଏ ଗୋଟିଏ କଥା ଅନୁଭୂତିରେ ଦୁଇଟି କଥା ଶିଖିଲେ। ଗୋଟିଏ, ଶ୍ରୀମନ୍ଦିରକୁ ଆସିଲେ, ପ୍ରଭୁଙ୍କ ସମ୍ମୁଖକୁ ଆସିଲେ ଅହମ୍ଭାବ ତ୍ୟାଗ କରିବାକୁ ହେବ ଏବଂ ଅସତ୍ୟକୁ ତ୍ୟାଗ କରିବାକୁ ହେବ। ଆପଣ ମିଛରେ କହିଥିଲେ, ପୋଲିସ ଭାଇଙ୍କୁ କହିକି ଯାଇଥିଲେ ଯେ ମୋର ପୁଅ ହଜିଯାଇଛି।
ସତକୁ ସତ ମହାପ୍ରଭୁ ପୁଅକୁ ହଜେଇ ଦେଇଛନ୍ତି ଏବଂ ଆପଣ ଭୁଲ କରିବାର ଅନୁତପ୍ତ ହେଲା ପରେ ପୁଅକୁ ପାଇଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଠାକୁରଙ୍କ ପାଖରେ ମୁଁ ଏତିକି 8 ଦିନ ପୁରୀ ମାନେ ଜଗନ୍ନାଥ କହିଲେ ଯେ ସଦାବେଳ ପାଇଁ ଅସତ୍ୟର କ୍ଷମା ନାହିଁ। କ୍ଷମା ମାଗିଲା ପରେ ନିଶ୍ଚିନ୍ତ ତମେ ପୁଣି ଯେହେତୁ ଭୁଲ ମୁଁ ସ୍ୱୀକାର କଲି, ତେଣୁକରି ଜଗନ୍ନାଥଙ୍କୁ ପୁଣି ପାଖରେ ମୋ ପୁଅକୁ ମୁଁ ଇଏ କଲି।
ସ୍ୱଳ୍ପ ସମୟ ଅନୁଭୂତି ହେଲେ ମଧ୍ୟ ଆପଣଙ୍କର ଗୋଟେ ସୁନ୍ଦର ଅନୁଭୂତି, କିଛି ବାର୍ତ୍ତା ଗଲା ସମାଜକୁ, ସେଇ ଭକ୍ତ ସମାଜକୁ କିଛି ବାର୍ତ୍ତା ଗଲା। ଯେବେ ବି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସତ୍ୟ କହିବାକୁ ଚେଷ୍ଟା କରନ୍ତୁ, ସତ୍ୟ କହିବାକୁ ସଂକଳ୍ପ କରନ୍ତୁ, ଅସତ୍ୟକୁ ତ୍ୟାଗ କରନ୍ତୁ ଏବଂ ସର୍ବଦା ଭୁଲକୁ ସ୍ୱୀକାର କରନ୍ତୁ, ଅନୁତପ୍ତ ହୁଅନ୍ତୁ ନାଇଁ।
ନିଶ୍ଚିନ୍ତ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯଦି ଭୁଲଟିଏ କରିଛି ଆମେ କ୍ଷମା ମାଗିଦେବା, ସେଥିରେ କ୍ଷତି କ'ଣ ରହିଛି? ଯଦି ଭୁଲକୁ ଘୋଡ଼େଇ ଦେବା, ତେବେ ସେ ଭୁଲ ପରେ ଭୁଲ, ଅନେକ ଭୁଲ ଆପଣ କରିଚାଲିବେ, ଜୀବନର ବିଫଳତାକୁ ବିଫଳତା, ବିପଦଗାମୀ ହେବାକୁ ଯାଉଥିବେ। ଯଦି ଗୋଟିଏ ଭୁଲ ହେଇଛି, ଆପଣ ଅନୁତପ୍ତ ହେଲେ ନାହିଁ, ଏଇଟା ମୋର ଭୁଲ, ସିଧାସଳଖ କ୍ଷମା କରିଦେବେ, ମହାପ୍ରଭୁଙ୍କୁ କ୍ଷମା ମାଗିବା, ନିଜେ ଅନୁତପ୍ତ ହେଇଯିବା, ଆଗକୁ ଜୀବନକୁ ଆଉ ବିପଦଗାମୀ କରିବା ନାହିଁ, ସଫଳତା କରିବା। ଆସନ୍ତୁ, ସେ ଭକ୍ତ ତାଙ୍କର ପ୍ରଭୁଙ୍କ ପାଇଁ ଆସିଛନ୍ତି, ଆପଣଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଖୁକୁନି ହରିଚନ୍ଦନ, ବାଣପୁର, ବାଲୁଗାଁ ବାଣପୁର ଗୋପୀନାଥ ପ୍ରସାଦରୁ ଆସିଛି।
ବାଣପୁର ବାଲୁଙ୍ଗା କହିଲେ ମା ଭଗବତୀଙ୍କ କଥା ମନେ ପଡ଼ିଯାଏ।
ଭଗବତୀ ପୀଠ ଆଉ ଗୋପୀନାଥ ପ୍ରସାଦ ଘର ଆସିଅଛି।
ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଝାରସୁଗୁଡ଼ାରେ ରହୁଛୁ, ସେଇଠୁ ଆସିଛି ଦୌଡ଼ିକି ଆଜ୍ଞା ଦର୍ଶନ ପାଇଁ ବହୁତ।
ଝାରସୁଗୁଡ଼ାରେ ଆପଣଙ୍କର କର୍ମଭୂମି, ସେଠି ରହିଛନ୍ତି। ହଉ, କର୍ମଭୂମିରୁ ଧର୍ମଭୂମିକୁ ମହାପ୍ରଭୁ ଟାଣିକି ଆଣନ୍ତି।
ଆଣିକି ଆଣନ୍ତି। ବାସସ୍ଥାନ ଏଇଠି ଅଛି ଆଜ୍ଞା। ଆସିଛି ବର୍ଷେ ହେଲା ଆଜ୍ଞା, ମାନେ ସତ୍ୟ ପଥରେ ଚାଲିଥିଲି, ମାଣ ପାଇବି ଆଜି, ଆଉ ସପ୍ତମୀ ତିଥିରେ ଯିବି ଆଉ ସ୍ନାନ କରିବି, ମାଣ ପାଇବି ଆଜ୍ଞା। ପାଇଗଲି ମାଣ ଆଜି। ଲକ୍ଷ୍ମୀ ପୂଜା ମୋର ନଥିଲା ଶାଶୁ ଘରେ, ପାଇଯାଇଛି ଆଜି ମହାଲକ୍ଷ୍ମୀକୁ।
ମାଣ ପାଆନ୍ତି ଏ କ୍ଷେତ୍ରରେ। ମାଣ ଯାହାର ନଥାଏ, ସେ ବି ମଧ୍ୟ ମାଣ କରିବାକୁ ଯଦି ମନରେ ଇଚ୍ଛା କରିଥାଏ, ପ୍ରଭୁ ତାଙ୍କୁ ମାଣ ଦେବାର ସୁଯୋଗ ଦେଇଥାନ୍ତେ। ଆପଣ କୋଉଠୁ ପାଇଲେ?
ଆଜ୍ଞା, ମୁଁ ଏମିତି ସବୁ ଜାଣିଛି ଆଗରୁ, ପୁରାଣରୁ ଶାସ୍ତ୍ରରୁ ସବୁ ଜାଣିଛି। ମୋ ବାବା ବହୁତ ପୁରାଣ ଶାସ୍ତ୍ରୀ ଥିଲେ ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ଏମିତି କଲେ ମାନସିକ କରିବେ ବୋଲିକା, ମାନସିକ କଲେ ଏମିତି ମିଳେ ସବୁ ବୋଲି ମୁଁ ଜାଣିଛି ଆଜ୍ଞା।
ମାନସିକ କଲେ ନିଶ୍ଚିତ ମାଣ ମିଳେ। ଆପଣ ଯୋଉ ମାଣଟିକୁ ପାଇଲେ, କୋଉଠୁ ପାଇଲେ?
ଆଜ୍ଞା, ସମୁଦ୍ରରୁ।
ପ୍ରକୃତରେ ମାଣ କାହା ପାଇଁ କରାଯାଏ? ମହାଲକ୍ଷ୍ମୀଙ୍କ ପାଇଁ କରାଯାଏ। ଏବଂ ମାଣ ପାଉଛନ୍ତି ଭକ୍ତା ଜଣକ, କହୁଛନ୍ତି କୋଉଠୁ ପାଇଲେ ନା ମହାଲକ୍ଷ୍ମୀଙ୍କ ଘରୁ ପାଇଲେ। ସମୁଦ୍ର ହେଉଛି ମହାଲକ୍ଷ୍ମୀଙ୍କର ଘର।
ଘର ଆଜ୍ଞା।
ହଉ, ଭଲ କଥା। ମାଣ ପାଇଛନ୍ତି, ମାଣ ବସା କରିବେ, ଧନ ଗୋପ ଜନ ଲକ୍ଷ୍ମୀ ସବୁ ବୃଦ୍ଧି ପାଇବ, ମାଙ୍କର କୃପା ପାଇବେ। ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ବହୁତ ବଡ଼ ଅନୁଭୂତି ମୋର ଅଛି ଆଜ୍ଞା। ଏମିତି ଆଜ୍ଞା 8 ମସିହାରେ ଆଜ୍ଞା, ଏମିତି ମୋ ପରିବାର ବିଷୟ ନେଇ କହୁଛି। ମୋ ସ୍ୱାମୀ ଦୁଇ ଭାଇ ଥିଲେ, ଗୋଟେ ଭାଇ ଘର ଛାଡ଼ିକି ଆଜ୍ଞା ପଳେଇଗଲା। ତାପରେ ବହୁତ ଟଙ୍କା କରଜ ଥାଏ ତ ମୋ ସ୍ୱାମୀ ଟିକେ ପୁରା ବହୁତ ବ୍ୟସ୍ତ ହେଇଗଲେ। ହେଇଯିବା ଭିତରେ ମୁଁ କହିଲି, ଆଉ ଜଗନ୍ନାଥ, ମୁଁ ହାତ ଟେକିଦେଲି, ଛାତିକି ପିଟିଦେଲି, ଜଗନ୍ନାଥ ଆଉ ତୁମେ ଥିଲେ ବୁଝିବ, ବାପ ମା ଶାଶୁ ଶ୍ୱଶୁରକୁ ଛାଡ଼ିଦେଲେ ଆମେ ମରିଯିବେ, ଆମେ ତାଙ୍କୁ ଚଳନ୍ତି ଠାକୁର ଦେବାଦେବୀଙ୍କୁ ଆମେ ରଖିଛୁ, ଭଗବାନ ତମେ ଟିକେ ଆମକୁ ସହାୟ ହେବ ଆଜ୍ଞା। 3-4 ବର୍ଷରେ ମୋର 7 ଲକ୍ଷ ଟଙ୍କା ଆଜ୍ଞା କର ଛୁଟି ଦେଲେ ଆଜ୍ଞା। ମୋର ବହୁତ ସେଇଟା ଅନୁଭୂତି ଆଜ୍ଞା।
ପ୍ରକୃତରେ ଜୀବନର ଗୋଟେ ସବୁଠୁ ବଡ଼ କଥା ହେଲା, ଯଦି ଋଣ ଥାଏ, ସେ ଋଣ ଯେତେ ବଢ଼ି ବଢ଼ି ଯିବ, ଚିନ୍ତା ବଢ଼ି ବଢ଼ି ଯିବ।
ଆଜ୍ଞା, ଦୁଇ ପୁଅକୁ ଟେକି ଦେଇଛି, 22 ପାହାଚରେ ଛାଡ଼ି ଦେଇଛି। ମୋ ଦୁଇ ପୁଅକୁ ଗୋଟେକୁ ମଣିଷ କରିଛନ୍ତି, ଆଉ ଗୋଟେକୁ ଆଜ୍ଞା ହାତ ଟେକି ଦେଇଛି, ତାଙ୍କୁ ମଣିଷ କରିବେ ମୋ ଜଗା ଭାଇ। ମୋର ବାପା ମା କେହି ନାହିଁ ଆଜ୍ଞା, ମୋର ସେ ଜଗା ଭାଇ ହିଁ ସବୁ କିଛି, ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ମୋର ସବୁ।
ଜଗନ୍ନାଥଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ଏ ଭାବ ମହାପ୍ରଭୁଙ୍କ ସହିତ।
ପିନ୍ଧାଏ ଆଜ୍ଞା, ରାକ୍ଷୀ ବନ୍ଧନ ଦିନ ରାକ୍ଷୀ ପିନ୍ଧାଏ ମୁଁ ଜଗା ଭାଇଙ୍କୁ, ମୋର ଏଇଟା ଅଛି ଆଜ୍ଞା।
ଆପଣ କହିଲେ ଅନେକ ଅନୁଭୂତି ଅଛି, ଇଏ ତ ଗୋଟିଏ ସ୍ୱଳ୍ପ ଅନୁଭୂତି, ଭଲ ଅନୁଭୂତିଟିଏ କହିଲେ। ଋଣ ସୁଝିଦେଲେ ମହାପ୍ରଭୁ, ଋଣ କିଭଳି ଭାବରେ ସୁଝିବେ?
ଆଜ୍ଞା, ମୁଁ ହାତ ଟେକି ଦେଇଥିଲି, ଗରିବ ଘରର ଜନ୍ମ ଆଜ୍ଞା, ମୁଁ ଦୁଇ ପିଲାଙ୍କୁ କେମିତି ମଣିଷ କରିବି, କେମିତି ବଡ଼ କରିବି, ସିଏ କରି ଚାଲିଛନ୍ତି ଆଜ୍ଞା, ସେ କରି ଚାଲିଛନ୍ତି, କିନ୍ତୁ ଆଗକୁ କ'ଣ କରିବେ ମୁଁ ହାତ ଟେକି ଦେଇଛି ଆଜ୍ଞା ଜଗା ପାଖରେ।
ଜଗନ୍ନାଥଙ୍କ ପାଖରେ କେବଳ ହାତ ଟେକିଦେଲେ କ'ଣ ତାହା ସମ୍ପୂର୍ଣ୍ଣ ହେଇଯାଏ?
ହେଇଯାଏ ଆଜ୍ଞା। ମାନେ ମନରୁ ଆତ୍ମାରୁ ଯଦି ମନ ଖୋଲିକି କହିବ ନା, ସେ ସବୁ ଦେଇପାରନ୍ତି ଆଜ୍ଞା।
ମନ ଖୋଲା ଯଦି ଥିବ, ପ୍ରଭୁଙ୍କର ମନ ଖୋଲା ଥିବ, ମନ ପ୍ରଭୁଙ୍କର ଦ୍ୱାର ମଧ୍ୟ ଖୋଲିଯିବ।
ଖୋଲିଯିବ ଆଜ୍ଞା। ଆଜ୍ଞା, ଏଇଟା ବର୍ଷକରେ ଆସିଛି, ଯିବି ଯିବି କେମିତି ମୁଁ ରାତି ଦିନ ନିଦ ହଉନଥିଲା ଆଜ୍ଞା। ଆଜି ବହୁତ କଷ୍ଟରେ ଆସିଛି ଆଜ୍ଞା।
ଜଗନ୍ନାଥଙ୍କ ପାଖକୁ ଆସିଲେ ନିଦ ହଜିଯାଏ, ଠିକ କଥା। କାରଣ କ୍ଷେତ୍ରକୁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଏ ଯେଉଁ ଭାବ ଯେତେବେଳେ ଆସିଯାଏ, କାମ କରିବାକୁ ଇଚ୍ଛା ହେବନି, ନିଦ ବି ହଜିଯିବ। କିନ୍ତୁ କଷ୍ଟରେ ଆସିଲେ?
ବହୁତ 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 କଷ୍ଟରେ, ରାତି 1ରୁ ଆସିଲାଣୁ ଆମେ ବାହାରିକି ଘରୁ।
ପ୍ରଭୁଙ୍କ ପାଖକୁ ଆସିବା ବେଳେ କଷ୍ଟ କ'ଣ କଲେ?
ନାଇଁ, କଷ୍ଟ କିଛି ନାହିଁ, ଏମିତି ଅପେକ୍ଷା ତାଙ୍କୁ ଦର୍ଶନ କରିବା ପାଇଁ ସେଇଟା କିଛି।
ଦର୍ଶନର ଯେତେବେଳେ ଅପେକ୍ଷା କରିବାକୁ ଯେତେବେଳେ ଆପଣ ଯେତେବେଳେ କହୁଛନ୍ତି, ଦର୍ଶନ କରିବାକୁ ଯେତେବେଳେ ଅପେକ୍ଷା କରିବାକୁ ଆପଣ ସେଇଟା କଷ୍ଟ ବୋଲି ଗ୍ରହଣ କରିଯାଉଛନ୍ତି, ଆହୁରି କଷ୍ଟ ଲାଗିବ।
ଆଜ୍ଞା, ମାନେ ଅନ୍ୟ ଦିନେ ଭୋକ ହୁଏ ଆଜ୍ଞା, ଆଜି ପାଣି ମାନେ ପାଣି ଗ୍ଲାସଟେ ପିଇଛି, ଭୋକ ଶୋଷ ସବୁ ଆଜ୍ଞା ତା ପିଠକୁ ଆସିକି ଭୋକ ନାହିଁ, କିଛି ନାହିଁ ଆଜ୍ଞା।
ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର। ଯେତେବେଳେ କହୁଛନ୍ତି କଷ୍ଟ ଲାଗିଲା ପ୍ରଭୁଙ୍କ ପାଖକୁ ଆସିବାକୁ, ପୁଣି ସେଇଠି କହୁଛନ୍ତି ଯେ ଶୋଷ ହଉନି କି ଭୋକ ହଉନି।
ନାଇଁ ଆଜ୍ଞା, ଭୋକ ଶୋଷ ହଉନି, ହଉନି ଆଜ୍ଞା।
ହଉ, ସେମିତି ହୁଏ। ଯିଏ ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ରଖିଥାନ୍ତି, ସେ ନିଜ ଶରୀର ପ୍ରତି ଲକ୍ଷ୍ୟ ନଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ମନ ଥିବ, ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ଥିବ, ନା ଆପଣଙ୍କୁ ଭୋକ ହେଉଛି, ନା ଆପଣଙ୍କୁ ଶୋଷ ହେଉଛି, ନା ଘର କଥା ଚିନ୍ତା ପଡ଼ିବ, ନା ପିଲାଙ୍କ କଥା ଚିନ୍ତା ପଡ଼ିବ। କାହା କଥା ଚିନ୍ତାକୁ ମହାପ୍ରଭୁ ଆଣନ୍ତି ନାହିଁ। ଏଇଥିପାଇଁ ଆଣନ୍ତି ନାହିଁ, ସବୁବେଳେ ତ ସେ ଆମେ ଚିନ୍ତା କରିବା ଘର କଥା, ପିଲା କଥା, ଦ୍ୱାର କଥା ସବୁବେଳେ ଚିନ୍ତା କରୁଛେ, ପ୍ରଭୁଙ୍କ କଥା କେତେବେଳେ ଚିନ୍ତା କରୁଛେ? ଏ କଥା ପ୍ରଭୁ ଭାବନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ଯିଏ ଆସେ, ସବୁ ଚିନ୍ତାକୁ କାଟି ଦେଇକି ପ୍ରଭୁଙ୍କ ଚିନ୍ତାରେ ରଖିଥାନ୍ତି। ଆସନ୍ତୁ, ସେଇ ଭକ୍ତା ଜଣକ ଯେଉଁ ଆସୁଛନ୍ତି, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅଚ୍ୟୁତାନନ୍ଦ ସ୍ୱାଇଁ, ଚଣ୍ଡିଖୋଲ।
ଅଚ୍ୟୁତାନନ୍ଦ ନାଁଟି ବହୁତ ପବିତ୍ର ନାଁଟି। ଅଚ୍ୟୁତାନନ୍ଦ ମାନେ ଆପଣ ଜାଣିଥିବେ କିଏ?
ଆଜ୍ଞା।
ଜାଣିଛନ୍ତି?
ହଁ।
ଚଣ୍ଡିଖୋଲରୁ ଆସିଛନ୍ତି। ଆଉ ଜଣେ ଭାଇ ଚଣ୍ଡିଖୋଲରୁ ଆସିଥିଲେ, ସେ ସୁନ୍ଦର ଅନୁଭୂତିଟିଏ କହିଲେ। ଆପଣଙ୍କର ଅନୁଭୂତି କହିବାକୁ ଠିଆ ହେଇଥିଲେ, ଦେଖୁଛନ୍ତି ସବୁ ଭକ୍ତଙ୍କୁ ଚାହୁଁଛନ୍ତି। ଆପଣଙ୍କର ଭକ୍ତ ହିସାବରେ ଆସିଛନ୍ତି ନା ପ୍ରଭୁଙ୍କୁ ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ପାଇଁ ଆସିଛନ୍ତି?
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗ ଆସିଛି, ତାପରେ ଅନୁଭୂତି କହିବେ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ପୁଅଟି ଗୋଟେ ପ୍ରାଇଭେଟ କାମ କରୁଥିଲା, ଗୋଟେ ଛାଡ଼ିଦେଲା, ତାପରେ ଆଉ ଗୋଟେ ଛାଡ଼ିଦେଲା। ମୁଁ ବଡ଼ ନିରାଶ ହେଲି। ମୁଁ କହିଲି, ଆଉ ଠାକୁର କ'ଣ ଏମିତି ନିରାଶ କରି ରଖିବେ? ସେଇଦିନ ଭୋରୁ ଠାକୁର ଆସି କହୁଛନ୍ତି ଛୋଟ ପିଲା ଉପରେ, କହିଲେ, ନନା ଆଉ କ'ଣ କରୁଛ? ଆଉ ଟିକେ ଇଏ କରିବ, କାଲି ଟିକେ ଇଏ କରିବ। ମୁଁ ଏମିତି ସେ କ'ଣ ମୋତେ ଠାକୁର କ'ଣ ଆସିକି ଠାକୁର ରୂପ ପିଲାଳିଆ ରୂପ ଧରି, ଟିକେ ଅଷ୍ଟମ ରୂପ ଧରି ଠାକୁରଙ୍କ ଭଳିଆ ଏମିତି କହିଲେ। କହିଲାଠୁ ମୁଁ କହିଲି, ଆଉ ଠାକୁର କ'ଣ କହିଲେଣି ଏମିତି କ'ଣ ଦେଖିବା। ଠାକୁର ପୁଅ ସେଠୁ କହିଲା, ମୁଁ ବାପା ଯାଉଛି ଗୋଟେ ଜାଗାକୁ, କାମ ହେଇଯାଇଛି କରିବି। ମୁଁ କହିଲି, ଠାକୁର କ'ଣ ମୋତେ ନନା ଡାକିଲେ କ'ଣ? ମୁଁ ଆଉ ମୋତେ କାହିଁ ନନା ଡାକିଲେ? ମୁଁ ତ ଠାକୁରଙ୍କୁ ଗୁରୁଜନ ଭଳିଆ, ଲକ୍ଷ୍ମୀ ମାଆଙ୍କୁ ମା ବାପା ବୋଲି ଭାବେ, ଆଉ ମୋତେ ମା ମୋତେ ନନା କ'ଣ ଡାକିଲେ? ଏମିତି ଟିକେ ମନ ବଡ଼ ନିରାଶ ହେଇଗଲା।
ପ୍ରକୃତରେ ଯେତେବେଳେ ପୁଅ ଘରେ କୌଣସି ପ୍ରକାର କାମଧନ୍ଦା ନ କରେ, ବାପାଙ୍କର ଚିନ୍ତା ବଢ଼ିଯାଏ। ଯେହେତୁ ବାପା ଆପଣ, ପୁଅ ଦୁଇ ଦୁଇଟି ଚାକିରି ଛାଡ଼ିଲା, ଘରେ ବସୁଛି, ପୁଣି ଚିନ୍ତା ଆପଣଙ୍କର ବଢ଼ି ବଢ଼ି ଚାଲୁଛି। ପୁଣି ମହାପ୍ରଭୁଙ୍କର ଏ କଥା ଏ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ନନା ସ୍ୱରୂପରେ ଆପଣଙ୍କୁ ଡାକୁଛନ୍ତି, କିଛି ବୁଝିପାରୁନାହାନ୍ତି ଆପଣ ଏସବୁ କ'ଣ ହେଉଛି?
ହଁ, ବୁଝିଲି। ବୁଝିଲାଠୁ ମୁଁ ଟିକେ ମନ ଶାନ୍ତି ହେଲା। ସକାଳୁ ଯେଉଁଠୁ ଅପେକ୍ଷା କଲି, ମୁଁ କହିଲି ଆଉ ଯାଉ କିଛି ଗୋଟା କ'ଣ ହବ ଆଉ।
ମନ ଭିତରେ ଥିଲା ଯାହାହେଲେ କିଛି ହବ।
ହଁ।
ଏଇ ଯୋଉ ମନ ଭିତରେ ଆସେ ଯାହା ହେଲେ କିଛି ହବ, କରନ୍ତି କିଏ?
ସେ କଲା ଲୋକ, ସେ ଦର୍ଶ ଦେଖେଇକିରି କହିଲେ ଆଉ।
କିଏ କରନ୍ତି ସେ ଲୋକ ଜଣକ କିଏ କହିଲେ?
ସେ ଜଗନ୍ନାଥ ସ୍ୱୟଂ, ଆଉ କିଏ?
ଜଗନ୍ନାଥଙ୍କୁ ପ୍ରତ୍ୟେକ ଭକ୍ତ ସ୍ୱୀକାର କରନ୍ତି, ଇଏ ଦେବତା ନୁହନ୍ତି, ସିଏ ହେଉଛନ୍ତି ଲୋକ। କାରଣ ସିଏ ମଣିଷ ପରି ଲୀଳା କରୁଛନ୍ତି। ପ୍ରତି ଭକ୍ତ ତାଙ୍କୁ ଘରର ସଦସ୍ୟ ବୋଲି ଭାବିଥାନ୍ତି। ଆପଣ ଭାବିଛନ୍ତି?
ହଁ, ମୁଁ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ମା ଭଳିଆ, ବାପା ଭଳିଆ ମାନେ। ମୋତେ ନନା କହିଲେ ମୋତେ ସେଇଠି ମନଟା ଟିକେ ଦୁର୍ବଳ ହେଇଯାଇଥିଲା।
ଦୁଃଖ ହେଲା କାହିଁକି? ସିଏ କ'ଣ ପାଇଁ କହିଛନ୍ତି ସେ କଥା ସିଏ ଜାଣନ୍ତି। ଆପଣ ଏତେ ମନ ଦୁଃଖ କରିବାର କିଛି ତ ନାହିଁ।
ନାଇଁ ଯେ, କିନ୍ତୁ ଆମେ ଯେତେବେଳେ ପିତା ମା ଭଳିଆ, ପିତା ମାତା ଭଳିଆ ମାନିଛୁ, ଯେତେବେଳେ ନନା ଡାକୁଛନ୍ତି ଆମକୁ ଟିକେ ଖରାପ ଲାଗିବନି ନା?
ପ୍ରଭୁଙ୍କୁ କେବେ କହିଛନ୍ତି, ପ୍ରଭୁ ଏମିତି କାହିଁ ମୋତେ ଡାକୁଛନ୍ତି, ଏ ପ୍ରକାର ଭାବ ନେଇ? କାରଣ ଭାବଗ୍ରାହୀ ସିଏ, ଯାହା ଅନ୍ତର ଭିତରେ ଉଚ୍ଚାରଣ କରିବେ ପ୍ରଭୁ ତାହା ଜାଣିଯିବେ।
ହଁ, କହିଛି ନା, କହିଛି।
ହଉ, ଏ ଭାବ ବିନିମୟ ମହାପ୍ରଭୁଙ୍କ ସହିତ ଚାଲୁ। ଚଣ୍ଡିଖୋଲରୁ ଆସିଛନ୍ତି, ମହାବିନାୟକ ଗଣେଶଙ୍କ କ୍ଷେତ୍ରରୁ ଆସିଛନ୍ତି। ପ୍ରତିଦିନ ଆସନ୍ତି ନା ପ୍ରତି ମାସରେ ଆସନ୍ତି ନା ପ୍ରତି ବର୍ଷକୁ 4-5 ଥର ଆସନ୍ତି?
ଥରେ ଯେତେବେଳେ ସୁବିଧା ହୁଏ, ଚାଷ ଲୋକ।
ଚାଷ କରୁଛନ୍ତି? କ'ଣ କ'ଣ ସବୁ ଚାଷ?
ବର୍ତ୍ତମାନ ମୁଗ ବୁଣା ହେଉଛି, ଆଉ ପୋକ ଲାଗିଲେଣି ପ୍ରବଳ। ଆଜି ଯିବାକୁ ସେ ମନା କରିଥିଲେ। ଆମ ସେ ସାଙ୍ଗ ଟିକେ ମୁଁ କାଲି ରାତିରେ କହିଲା, ନହେଲେ ତମେ ଯେମିତି ହେଲେ ଯିବ। ମୁଁ କହିଲି, ନା, ମୁଁ ଯାଇପାରିବିନି, ମୁଗ ପ୍ରବଳ ପୋକ ଆଜି। ମୁଁ କହିଲି ନାଇଁ, ଯିବି ଆଉ ସେଠୁ।
ପ୍ରକୃତରେ ଜଣେ ଚାଷୀ ଚାଷ କରୁଥିବ, ତାର ଜମିରେ ଯେତେବେଳେ ଶସ୍ୟ ଉତ୍ପାଦନ ହେଇଥିବ, ଅନେକ ପରିଶ୍ରମ କରିଥିବ, ଠିକ୍ ସମୟରେ ଶସ୍ୟ ଆସିଲା ବେଳକୁ ପୋକ ଲାଗିବ, ମାଙ୍କଡ଼ ଖାଇବେ, ନଷ୍ଟ ହେବ, ଏସବୁ ପ୍ରାକୃତିକ କେତେ କ୍ଷତି ହେଇଥାଏ। ସେତେବେଳେ ଆପଣ କ'ଣ ଚିନ୍ତା କରନ୍ତି?
ଚିନ୍ତା ତ କରିକି, ସେଇ ଯୋଉ ଚିନ୍ତା କରିକି ଛାଡ଼ି ଦେଇକି ପଳେଇ ଆଇଲି ଆଉ।
କାହା ଉପରେ ଛାଡ଼ି ଦିଅନ୍ତି?
ଜଗନ୍ନାଥଙ୍କ।
ଯାହା କିଛି ହେଲା, ଚାଷ ହେଲେ ଜଗନ୍ନାଥ ବୁଝିବେ, ପୁଅର ଚାକିରି ନହେଲା ଜଗନ୍ନାଥ ବୁଝିବେ, ଅସୁବିଧା ହେଲା ଜଗନ୍ନାଥ ବୁଝିବେ। ପ୍ରକୃତରେ ମହାପ୍ରଭୁଙ୍କୁ ସବୁ ବୁଝନ୍ତି?
ହଁ, ବୁଝନ୍ତି। ଆଉ କେତେବେଳେ ଦୁଃଖ ଦିଅନ୍ତି, କେତେବେଳେ ଟିକେ ଇଏ କରନ୍ତି, ଏମିତିକିରି ଅପ୍ ଡାଉନ୍ କରି ଚଲାନ୍ତି ଆଉ।
ମହାପ୍ରଭୁ ଟିକେ ଅପ୍ ଡାଉନ୍ କରି ଚଲାନ୍ତି ନାହିଁ? ଜୀବନର ଅପ୍ ଡାଉନ୍ ଯେତେବେଳେ ଆସେ, ସେ କ'ଣ ମହାପ୍ରଭୁ ସେଥିପାଇଁ ଦାୟୀ?
ଆଉ ସିଏ କରନ୍ତି ସବୁ, ଆଉ ଦାୟୀ ନୁହନ୍ତି ଆଉ କିଏ ଦାୟୀ ଆଉ?
ଏ ଅଧିକାର କେମିତି ଆପଣ ସାବ୍ୟସ୍ତ କରୁଛନ୍ତି ସିଏ ହିଁ ଦାୟୀ?
ଆଉ ସିଏ କରନ୍ତି ସେମିତି, ସେ କରେଇକିରି ଚଳାନ୍ତି ଯେ, ଆଉ ଆମକୁ ଚଳାନ୍ତି ଯେ, ଆମେ ଯେତେବେଳେ ନିର୍ଭର କରିଛୁ ଆଉ ସେମିତି ସେ କରନ୍ତି।
ଆପଣ ଭଗବାନଙ୍କ ଉପରେ ନିର୍ଭର କରିଛନ୍ତି?
ଆଜ୍ଞା।
ହଉ, ନିର୍ଭରଶୀଳ ଠାକୁର ହେଉଛନ୍ତି ମହାପ୍ରଭୁ। କେବେ କାହାର ନିର୍ଭରକୁ ସେ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଆପଣ ସେମିତି ଜୀବନର ଡଙ୍ଗା ପରିବାର ସମର୍ପି ଯାଇଥାନ୍ତୁ। ଜୟ ଜଗନ୍ନାଥ। ନିର୍ଭର କରିଥିବା ବ୍ୟକ୍ତି କେବେ ମହାପ୍ରଭୁ ତାକୁ ନିର୍ଭରକୁ କାଟି ନଥାନ୍ତି, ଆହୁରି ନିର୍ଭରଶୀଳ କରିଦେଇଥାନ୍ତି। ଯେ ପ୍ରଭୁଙ୍କୁ ପାଦେ ଆସିଥାଏ ପ୍ରଭୁଙ୍କ ପାଖକୁ, ପ୍ରଭୁ ତା ପାଇଁ ଚାରିପାଦ ଯାଆନ୍ତି ବୋଲି ଏ କଥା ଶାସ୍ତ୍ର ବର୍ଣ୍ଣିତ ରହିଛି। ପ୍ରଭୁ ନିଜେ କୁହନ୍ତି, ଭକ୍ତ ବି ନିଜେ ଅନୁଭବ କରେ, ବାସ୍ତବ ଏହା ହିଁ ସତ୍ୟ, କାରଣ ଏ ଅସତ୍ୟ ଏଠି ନାହିଁ। ଆସନ୍ତୁ, ଅସତ୍ୟ ନଥିବା କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅଞ୍ଜଳି ଜେନା।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ଦୁଇଟି ନାଁ କହିଲେ।
କେନ୍ଦ୍ରାପଡ଼ା, ଗ୍ରାମ ହେଉଛି ପଟ୍ଟାମୁଣ୍ଡାଇ।
ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ନା ଯିବେ?
ନା, ଦର୍ଶନ କରି ଆସିବି, ଭଲରେ ଭଲ ଦର୍ଶନ କରି ଆସିଲି।
ଦର୍ଶନ କରିଛନ୍ତି ବୋଲି ଆପଣ ଭାରି ଟିକେ ଖୁସି ଅଛନ୍ତି?
ହଁ, ବାହାରି ସକାଳୁ ଆସିଲି କଟକରୁ, ପୁଅ ଅଛି କଟକରେ, ପୁଅ କତିରୁ ଆସିଲୁ। ଦିଲ୍ଲୀ ଯାଇଥିଲୁ, ମୁଁ ଠାକୁରଙ୍କୁ ଦର୍ଶନ କରି ଯାଇଥିଲି, ଡାକି ଯାଇଥିଲି ଯେ ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବି। କାଲି ଆସିବି।
ପୁଅ ପାଖରୁ ଆସିଲେ କଟକ। ପୁଅ କ'ଣ କରୁଛି କଟକ?
ପୁଅ ହାଇକୋର୍ଟରେ ଟ୍ୟାକ୍ସ ଓକିଲ ଅଛନ୍ତି।
ପୁଅ ପାଖକୁ ଯେତେବେଳେ ମା ଗଲା, ମା ଖୁସି ହୁଏ ନା ପୁଅ ଖୁସି ହୁଏ?
ପୁଅ ଖୁସି ହୁଏ ବି, ମା ଖୁସି ହୁଏ ପୁଅକୁ ଦେଖିଲେ।
ଏ ପ୍ରକୃତରେ ମା ପିଲାର ସମ୍ପର୍କ, ଏ ସ୍ନେହ ଯୁଗେ ଯୁଗେ ରହିଛି। ପିଲାକୁ ଦେଖିଲେ ମା ଖୁସି ହୁଏ, ପିଲା ମାକୁ ଦେଖିଲେ ଖୁସି ହୁଏ। ଯେମିତି ଭଗବାନ ଭକ୍ତକୁ ଦେଖିଲେ ଖୁସି ହୁଅନ୍ତି, ଭକ୍ତ ଭଗବାନଙ୍କୁ ଦେଖିଲେ ଖୁସି ହୁଏ। ପ୍ରକୃତରେ କିଏ ଖୁସି ହୁଅନ୍ତି, ଭକ୍ତ ବେଶୀ ନା ଭଗବାନ?
ଭଗବାନ ଖୁସି ହୁଅନ୍ତି ବି, ଭକ୍ତ ବି ଖୁସି ହୁଅନ୍ତି।
ଆପଣ ଟିକେ ଭଗବାନଙ୍କ ବିଷୟରେ ଜାଣନ୍ତି ନାଇଁ? ହଁ, ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଅଛି?
କ'ଣ, ପୁଅର ଯେତେବେଳେ ଲ ପଢ଼ୁଥିଲା, ସେ 2-3 ବର୍ଷ ରହିଗଲା। ମୋର ଠାକୁରଙ୍କୁ ସବୁବେଳେ ଡାକେ, ଠାକୁର କ'ଣ ତମେ ସବୁଦିନ ଏରକମ ବୁଲଉଥିବ? ଦିନେ ମୋ ପୁଅ ଶୋଇଛି, ମୋତେ ମୁଁ ଶୋଇଛି, ପୁଅ ବା ଛାଡ଼ୁ ଆସିଗଲେ। ଗୋଟେ ସାର୍ ଆସି କହିଲେ ଯେ ତୁ ଗାଁରେ କାହିଁ ଅଛୁ, ତୁ ଆସୁନୁ ଶୀଘ୍ର। ତା ପରଦିନ 2 ଦିନ ପରେ ପଳେଇ ଆସିଲେ। 2 ଦିନ ପରେ ସେ ପଳେଇ ଆସିଲେ, ବୁଝିଲେ। ତାପରେ ଠାକୁରଙ୍କୁ ମୁଁ ସେଇଦିନୁ ସବୁ କଥା ଜଣାଏ। ପୁଅ ଝିଅର ବି ଡେଲିଭରି ଥିଲା, ନଷ୍ଟ ହେଇଗଲା। ମୁଁ ଠାକୁର କ'ଣ ଆପଣ ଦେଇଥିଲେ, ମୁଁ 2023ରେ 3 ଥର ଆସିଥିଲି, ଆଉ କ'ଣ ଦେଇଥିଲେ ନେଇଗଲେ? ଠାକୁରଙ୍କୁ ଡାକି ଯାଉଛି, ଝିଅର ପୁଅ ଝିଅ ହେଲେ 22 ମାସରେ ଆଣି ଗଡ଼େଇକିନା ନେବି ଆଉ।
ମହାପ୍ରଭୁଙ୍କ ପ୍ରତି ଟିକେ ଅଭିମାନ ହୁଏ ଯେତେବେଳେ କାମ ନ ହୁଏ, କାମ ନ ହୁଏ, ସ୍ୱାର୍ଥ ନ ହୁଏ।
ନା, ଅଭିମାନ ହେଲେ ସୁଦ୍ଧା ଦୁଃଖ ଲାଗେ, କାନ୍ଦ ମଡ଼ାଇ, ଠାକୁର ଆମକୁ କାହିଁକି ଏତେ ଦୁଃଖ ଦଉଛନ୍ତି, କେବେ ସୁଖ କରିବେ?
ମା, କେବେ ଚିନ୍ତା ଆପଣ କରିଛନ୍ତି, ଆପଣ ଯେତେବେଳେ ଦୁଃଖ କଥା କହୁଛନ୍ତି, ଦୁଃଖ ପାଇଛନ୍ତି, ଆପଣଙ୍କୁ ଅଧିକାର ବା ଅଧିକ ଦୁଃଖ ଆଉ ଜଣେ ପାଉଥିବ, ସେ କଥା ଚିନ୍ତା କର?
ହଁ, ଦୁଃଖ ଲାଗେ। ଜଣେ ଦୁଃଖ ପାଇଲେ ଅନ୍ୟର ଦୁଃଖ ସହିପାରେ ନା ମୁଁ କେବେ। ମୁଁ ଠାକୁରଙ୍କୁ ଡାକେ, କାହିଁକି ଏମିତି ଦୁଃଖ ଦଉଛନ୍ତି?
ଇଏ ତ ପୁଅ ଝିଅଙ୍କୁ ନେଇକି ଅନୁଭୂତି କଥା କହୁଛନ୍ତି। ଝିଅର ପିଲା ହେଲାନି, ଅଭିମାନ କରୁଛନ୍ତି, ମା ହିସାବରେ ନିଶ୍ଚିତ ଅଭିମାନ କରିବେ। ଏମିତି ଆଉ ଗୋଟିଏ ଅନୁଭୂତି କହିଲେ, ପିଲାମାନଙ୍କ କଥା ଛାଡ଼ି ନିଜ ଅନୁଭୂତି କଥା।
ଆମର ଦରକାର ପଡ଼େ, ମୁଁ ଜୟ ଜଗନ୍ନାଥକୁ ଡାକେ, ଜଗନ୍ନାଥ ଆପଣ ଭରସା, ମୋର ଆଉ କେହି ନାହାନ୍ତି। ସେ ଜଗନ୍ନାଥକୁ ଡାକିଦିଏ ସବୁ କଥାରେ। ଆଉ ଆମ ହଜବେଣ୍ଡଙ୍କର ଦେହ ଖରାପ ହେଇଥିଲା, ସେ ଜଗନ୍ନାଥକୁ ଡାକି ଦେଇଥିଲି।
କ'ଣ ହେଇଥିଲା ହଜବେଣ୍ଡଙ୍କର?
ସୁଗାର ହେଇଥିଲା, ହାଇ ହେଇଯାଇଥିଲେ। ମୁଁ ଜଗନ୍ନାଥକୁ ଡାକିଥିଲି, ଆପଣ ଭଲ କରିବେ, ମୁଁ ମାର୍କେଟ ଯାହା କହିବେ ଆଉ।
ଯେତେବେଳେ ସମସ୍ୟା ଆସେ ଆପଣ ମାମୁଲି ହିସାବରେ ନିଅନ୍ତି, ହଁ ସୁଗାର ଟିକେ ଆସିଥିଲା, ପୁଅ ତ ଝିଅର ପିଲାପିଲି ହେଲାନି, ଏସବୁ ଆପଣ ଏ ମାନସିକତା ରହିବା ଭଲ। ଯଦି ଚିନ୍ତାଗ୍ରସ୍ତ ହେଇଯିବେ କ୍ଷତି ହେବ।
ନା ନା, ସେଟା ତ ଆପଣ ଦେଖନ୍ତୁ ଠିକ୍, ଟିକେ ମାନସିକ ରହୁଛି, ଆଉ ଦୁଃଖ ନ ଲାଗିଲେ କେମିତି ରହିବ କୁହନ୍ତୁ?
ପ୍ରକୃତରେ ଦୁଃଖ ନ ଲାଗିଲେ, ଦୁଃଖ ନ ଆସିଲେ ଭଗବାନ କ'ଣ ଆସିବେ? ଯଦି ଦୁଃଖରେ ଥିବେ ଭଗବାନ ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମେ ସର୍ବଦା କହିବା ପ୍ରଭୁ ଆମକୁ ଦୁଃଖ ଦିଅନ୍ତୁ, କିନ୍ତୁ ଦୁଃଖ ଦେଲେ କ'ଣ ହେବ, ଆପଣ ଧୈର୍ଯ୍ୟ ଶକ୍ତି ଟିକେ ସହିବାର ଶକ୍ତି ବି ଆପଣ ଦିଅନ୍ତୁ। ଦୁଃଖ ଦେବାକୁ ମନା ନାହିଁ, କାରଣ ଦୁଃଖ ନିଶ୍ଚିତ ଆସିବ। ଦୁଃଖ ରହିଛି, ସୁଖ ରହିଛି, ସୁଖ ରହିଛି, ଦୁଃଖ ରହିଛି, ଏକଥା ସମସ୍ତେ କହୁଛନ୍ତି, ଆପଣ ବି ସେ କଥା କହୁଛନ୍ତି। ଆମେ ସ୍ୱୀକାର କରୁଛୁ ଯେ ଆମେ ଗ୍ରହଣ କରିବାକୁ ରାଜି ଅଛୁ, କିନ୍ତୁ ସୁଖ ବେଳେ ଯେମିତି ଶାନ୍ତି ପାଉଛୁ, ହସୁଛୁ ବା ମନ ଦୁଃଖ ହେଉନି, ଦୁଃଖ ବେଳେ ଯେଉଁ କାନ୍ଦୁଛୁ, କଷ୍ଟ ପାଉଛୁ, ସେ କଥାଟା ନ ହଉ, ଏ ଧୈର୍ଯ୍ୟଟା ଆପଣ ଦିଅନ୍ତୁ। ଆସନ୍ତୁ, ପ୍ରଭୁଙ୍କୁ ମାଗିବାର ଯଦି ଶୈଳୀ ଠିକ୍ ଥିବ, ପ୍ରଭୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଚନ୍ଦ୍ରକାନ୍ତ କର, କଟକ ମଙ୍ଗଳାବାଗ ମଲ୍ଲାସାହିରୁ ଆସିଛି।
ଚନ୍ଦ୍ରକାନ୍ତ କର, ମଙ୍ଗଳାବାଗ, ପୁରୁଣା କଟକ ସହରର ପୁରୁଣା ସ୍ଥାନ ମଙ୍ଗଳାବାଗ।
ମଙ୍ଗଳାବାଗ ସାର୍।
ନିଜ ଘର କଟକରେ?
ନାଇଁ ଆଜ୍ଞା, ଭଡ଼ାରେ ରହୁଛୁ। ନିଜ ଘରଟା ହେଉଛି ଛତିଆ।
ସିଏ ବି ଗୋଟେ ପବିତ୍ର ସ୍ଥାନ, ହାଡ଼ିଦାସଙ୍କର ଗାଦି।
ଗାଦି ଆଜ୍ଞା। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ, ଆଉ ଯାହାକି ଏତେ ବଡ଼ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ଆମେ ସବୁଦିନ ସକାଳୁ, ମୁଁ ଆଜ୍ଞା ସକାଳୁ 7ଟାରେ ଯେତେବେଳେ ଉଠୁଛି, ଆଗେ ଟିଭିଟି ଅନ୍ କରୁଛି। ମୋ ବୋଉ ବି ଯେତେବେଳେ ଉଠୁଛି ସକାଳୁ, ଆମେ 7ଟାରେ ଯାହା ବି କାମ ଥାଉ, 7ଟାରେ ଆଗେ ଅନ୍ କରୁଛୁ ଟିଭିକୁ, ଜଗନ୍ନାଥ ଚ୍ୟାନେଲ୍ ହିଁ ଆଗେ ଲାଗୁଛି, ଦର୍ଶନ କରୁଛୁ। ଆଉ ସବୁଦିନ ଯେତେବେଳେ ଦର୍ଶନ ଆମେ କରୁଛୁ ଜଗନ୍ନାଥଙ୍କୁ, ସବୁଦିନ ମୁଁ ଆଗେ ନମିତା ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାକି ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶା ଲୋକ ସମସ୍ତେ ସକାଳୁ ଜଗନ୍ନାଥଙ୍କୁ ଆପଣଙ୍କ ପାଇଁ ଦେଖିପାରୁଛନ୍ତି। ଆଉ ଗୋଟେ ଛୋଟିଆ କଥା କହିବି।
ଛୋଟିଆ କଥା ନିଶ୍ଚିତ ଭାବରେ କହିବେ। ଛୋଟିଆ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ନାହିଁ।
ଆଜ୍ଞା।
ଆପଣ ଭାବୁଥିବେ ଧନ୍ୟବାଦ ଦେବି ନାହିଁ କହୁଛି, ଆପଣ ଆଜ୍ଞା କହୁଛନ୍ତି ଯେ ଆପଣ କହିଲେ 7ଟା ବେଳକୁ ଉଠନ୍ତି, ଟିଭିକି ଅନ୍ କରନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତେ ଉଠିଥାନ୍ତି। ଯେବେଠୁ ଜୟ ଜଗନ୍ନାଥ ଟିଭି ହେଲାଣି ସମସ୍ତଙ୍କର ପରିବର୍ତ୍ତନ ଆସିଯାଇଛି, କିନ୍ତୁ ଆପଣ କହୁଛନ୍ତି 7ଟା ବେଳକୁ ଏ ପରିବର୍ତ୍ତନ ଟିକେ ଆଣନ୍ତୁ।
ନାଇଁ ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ମୁଁ ନେଇ ଆସିବି। ଫାଷ୍ଟ ହେଉଛି ଜେଇ ଷ୍ଟୁଡ଼ିଓ ଯେତେବେଳେ ଅଛି ନୂଆପାଟଣାରେ ଥିଲା, ମୁଁ ଜେଇ ଷ୍ଟୁଡ଼ିଓର ସାଇଟ୍ରେ ଜଣେ ବୁଢ଼ା ସାର୍ ଥିଲେ, ତାଙ୍କ ପାଖକୁ ମୁଁ ଟ୍ୟୁସନ୍ ହେବା ପାଇଁ ଯାଉଥିଲି। 1997 ମସିହା ମୁଁ କହୁଥିଲି, ଜେଇ ଷ୍ଟୁଡ଼ିଓ ଯେତେବେଳେ ଥିଲା ମ୍ୟାଡ଼ାମଙ୍କର, ମ୍ୟାଡ଼ାମ ବି ଆସୁଥିଲେ। ଆମେ ଯାଇକି ଜେଇ ଷ୍ଟୁଡ଼ିଓରେ ସେ ଛୋଟ କବାଟଟେ ଖୋଲିକି ଆମେ ଭିତରକୁ ଯାଇକି ଦେଖୁ, ଯେତେବେଳେ ଗୀତ ସୁଟିଂ ହେଉଥାଏ ସେତେବେଳେ ସାର୍ ଥାଆନ୍ତି। ମୋର ମନେ ଅଛି ସେ ଜିନିଷଟି। ମୁଁ ଯେତେବେଳେ ଡୋର୍ ଖୋଲିକି ଯାଇଥିଲି, ସମସ୍ତେ ମୋତେ ସେଠି ପାଟି କରୁଥିଲେ କି ଆମେ ଛୋଟ ପିଲା ହେଇଥିଲୁ, କାହିଁକି ଭିତରକୁ ପଶିଯିବୁ କ'ଣ ବୋଲିକି। କିନ୍ତୁ ସାର୍ ମୋତେ ସେଦିନ ଡାକିକି ପାଖରେ ବସେଇଥିଲେ। ତାଙ୍କର ଯେଉଁ ସିଷ୍ଟମ୍ ଥାଏ ସେଠି ଗୋଟେ ଛୋଟ ଟୁଲଟେ ଥିଲା, ମୋତେ ବସେଇଥିଲେ। ଆଉ ମନ ଭିତରେ ସେଦିନ ଠାରୁ ସାର୍ଙ୍କ ପ୍ରତି ଏତେ ଗୋଟେ ଭଲ ପାଇବା ଆସିଯାଇଥିଲା, ଆଜି ପର୍ଯ୍ୟନ୍ତ ତୁଟିନି।
ପ୍ରକୃତରେ ଭଲ ପାଇବା ମଣିଷଟିଏ ମିଳିଗଲେ ଭଲ ପାଇବା ସ୍ୱତଃ ଆସିଯାଏ। ଯେତେବେଳେ ଅନ୍ୟମାନଙ୍କୁ ସେ ଭଲ ପାଆନ୍ତି, ସେ ଭଲ ପାଇବା ଭିତରେ ସେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଯାହା ହଉ, ଏବେ ବି ମନେ ରଖିଛନ୍ତି ସେଇ ମଣିଷକୁ ଯିଏ ଆପଣଙ୍କୁ ଭଲ ପାଇବା ଟିକେ ଦେଇଥିଲେ, ବସେଇଥିଲେ ପାଖରେ। ଆଜିକାଲି ତ ଲୋକ ପାଖରେ ବସେଇବା ଦୂର କଥା, ଅନେଇବାକୁ ଚାହାନ୍ତି ନାହିଁ। ପ୍ରଭୁଙ୍କ ଅନୁଭୂତି କଥା, ଭକ୍ତି ମାର୍ଗର କଥା, ଇଏ ତ ବ୍ୟକ୍ତିଗତ କଥା କହିଲେ। ଭଲ ମଣିଷ ଖୋଜିଲେ ଆପଣ ଭଲ ମଣିଷ ପାଇଗଲେ। ଭଲ ମଣିଷ ପାଇବା ଭିତରେ ଜୀବନକୁ ଭଲ ପାଉଥିବା ସେ ଯେଉଁ ଅନୁଭୂତି ଗୋଟେ ଦିଅଙ୍କର, ଠାକୁରଙ୍କର କହିଲେ।
ଠାକୁରଙ୍କର 10 ଦିନ ପୂର୍ବରୁ ଆସିଥିଲି, ମୋର ଜଣେ କଲିଗ ଆସିଥିଲେ, ତ ତାଙ୍କ ସହିତ ମୁଁ ଆସିଥିଲି। ମନ୍ଦିର ପରିକ୍ରମା ବୁଲୁଛୁ, ଭିଡ଼ ଥାଏ। ସେ ତା ପୂର୍ବଦିନ ସେ ଯିଏ ସାଙ୍ଗ ଯିଏ ସିଏ ଆସିଥିଲେ, ହାଇଦ୍ରାବାଦରୁ ସିଏ ଆସିଥିଲେ, ଆସିକି ଦର୍ଶନ କରିକି ଯାଇଥିଲେ। କିନ୍ତୁ ମୋତେ କହିଥିଲେ କି ମୁଁ ମନ୍ଦିର ଭଲରେ ବୁଲିନି, ଆଉ ଟିକେ ଆମେ ଯାଇ ବୁଲିବା। ମୁଁ ଯେତେବେଳେ ଦେଖିଥିଲି କି ଏତେ ଭିଡ଼ ଲାଗିଛି, ମୋର ସେଠି ମନ ଭିତରେ କାହିଁକି ଆସିଲା କି ନାଇଁ, ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ଆଉ ହେଇପାରିବନି, ଆଉ ମୁଁ ପଳେଇଯିବି। ବାସ୍ତବିକ ସତ କହୁଛି, ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଭୁଲ ମାଗୁଛି। ସେଦିନ ମୋର ବହୁତ ବଡ଼ ଭୁଲ ଥିଲା କି ମୁଁ ସେଦିନ ମନ ଭିତରେ ଯେତେବେଳେ ନେଲି ନାଇଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ଠିକ୍ ସେଇଆ ହିଁ ହେଲା, ଦର୍ଶନ କରିପାରିଲିନି, ଫେରି ଯାଇଥିଲି। ଆଜି ବି ଆସିଥିଲି, ଏତେ ଲମ୍ବା ଲାଇନ୍ ଥିଲା, ମୁଁ ଲମ୍ବା ଲାଇନ୍ ଭିତରେ ଭାବି ପାରିନଥିଲି କି ନାଇଁ ଏତେ ଲାଇନ୍ ଅଛି ଆଉ ଆଜି ଦର୍ଶନ ବି ହେଇପାରିବନି। କିନ୍ତୁ ଆଖି ବନ୍ଦ କରିଥିଲି 2-3 ସେକେଣ୍ଡ ପାଇଁ, ଜଗନ୍ନାଥଙ୍କୁ ଡାକିଥିଲି, ଜଗନ୍ନାଥ କ'ଣ ଆଜି ବି ଫେରିଯିବି? ଯାହା ହଉ, ଧନ୍ୟବାଦ ଦେଉଛି ଜଗନ୍ନାଥ, ମାନେ ଧନ୍ୟବାଦ ତ ନୁହେଁ, ଏଇଟା ମାନେ ଭାବର କଥା। ତେଣୁକରି ଆଜି ଆସିକି ଏ ଜାଗାରେ ପହଞ୍ଚିଛି ଆଉ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବି, ଯାହା ବି ହେଇଯାଉ ଭୁଲ ମାଗିକି ଯିବି।
ସବୁଠୁ ବଡ଼ କଥା ଆଉ ଗୋଟେ ନିଶ୍ଚିତ କହିବେ, ଯେଉଁ କଥାଟି କହିବାକୁ ଆସୁଛନ୍ତି କହିବେ। ଏଇଠି ଭକ୍ତବନ୍ଧୁମାନେ ଦେଖୁଛନ୍ତି ପାଦେ ପାଦେକେ ଯେଉଁ ଅନୁଭବରେ କିଛି ଶିକ୍ଷା ଥାଏ। ଅନୁଭବ ସମସ୍ତେ କୁହନ୍ତି, ଅନୁଭୂତି ସମସ୍ତେ କୁହନ୍ତି, କିନ୍ତୁ ତା ଭିତରେ ପ୍ରଭୁ ମଧ୍ୟ ଆମ ପାଇଁ କିଛି ଶିକ୍ଷା ଦେଇଥାନ୍ତି। ଯେମିତି ଆପଣ କହିଲେ, ମୁଁ ଯେ ପର୍ଯ୍ୟନ୍ତ ଭୁଲ ନ ମାଗିଛି ମୋ ମନ କେବେ ଶାନ୍ତି ହେଲାନି। ଜୀବନରେ ଭୁଲ କରିଛି, ଦୁଇଥର କାନ ଧରି ସାରିଲେଣି ମହାପ୍ରଭୁଙ୍କ କ୍ଷେତ୍ରରେ। ପ୍ରକୃତରେ ବାସ୍ତବରେ ଯଦି କ୍ଷମା ଭୁଲକୁ ସ୍ୱୀକାର କରିବା, ଜୀବନର ଉଜ୍ଜଳତା ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ କ୍ଷମା କରିଦେବେ।
ଆଉ ଗୋଟେ କଥା କ'ଣ କହିବାକୁ?
ଆଜ୍ଞା, ମୋର 2000 ମସିହାରେ କୋଭିଡ଼ ବେଳେ ମୋର ଜବ୍ଟି ଚାଲି ଯାଇଥାଏ। ଛୋଟ ମୋଟ କାମ କରୁଥିଲି। ତ ଦିନେ ଏମିତି କାମ କରୁଛି, ପଡ଼ିଗଲି, ଅଣ୍ଟାଟି ଭାଙ୍ଗି ଯାଇଥିଲା। ମାନେ ଯାଇକି ଏକ୍ସରେ କଲି, ଅଣ୍ଟାଟି ଭାଙ୍ଗି ଯାଇଛି। 4 ଦିନ ଖଣ୍ଡ ଘରେ ପଡ଼ିଥାଏ, ତ ବହୁତ କଷ୍ଟ ଲାଗୁଥାଏ। ତ ସମସ୍ତେ କହନ୍ତି କି ନାଇଁ ଜଗନ୍ନାଥ ସବୁ କିଛି କରନ୍ତି ଆଉ ବହୁତ ଠିକ୍ଠାକ୍ କରିଦିଅନ୍ତି। ସେଦିନ ମୁଁ ଦେଖୁଥିଲି ମୋର L2ରେ ଫ୍ରାକ୍ଚର୍ ବି ଥିଲା, ଏକ୍ସରେ ବି କରିଥିଲି। ତ ତାପରେ 2-3 ଦିନ ମେଡ଼ିସିନ ଖାଇଲା ପରେ ଶୋଇଛି। ଦିନେ ଏମିତି ରାତିରେ ଜଗନ୍ନାଥଙ୍କୁ କହିଲି, ଆଉ ପ୍ରଭୁ, ସମସ୍ତଙ୍କର ତ ଆପଣ ଭଲ କରିଦେଉଛନ୍ତି, ଆଉ ଏଇଟା ତ ମୋର ଜୀବିକା, ଯଦି ଅଣ୍ଟା ଭାଙ୍ଗିଯିବ ତାହେଲେ ମୁଁ ମୋ ପରିବାର ଚଳେଇବି କେମିତି? ମୋ ପାଇଁ ମୋ ପରିବାର ତ କିଛି ନା କିଛି ହେଇଯିବ। ତ ମୁଁ ସେଇଦିନ ହିଁ ଗୋଟେ ଦିନ ରାତିରେ କହିଥାଏ, ମେଡ଼ିସିନ ଖାଉଥାଏ। ତା ପରଠାରୁ ମୁଁ ନିଜକୁ ଭାବିପାରିଲି ନାହିଁ, ଠିକ୍ଠାକ୍ ଚାଲିଲା। ତାପରେ ଆଉ କେବେ ବି ମୁଁ ଏକ୍ସରେ ବି କରିନି, କିଛି କରିନି, ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଅଣ୍ଟା ଚାଲିଛି। ମହାପ୍ରଭୁଙ୍କର ଏଇଟା ମୋର ଗୋଟେ ବହୁତ ବଡ଼ ମାନେ ମୋର ମାନେ ମନ ଭିତରେ ଅଛି କି ନାହିଁ ମହାପ୍ରଭୁ ହିଁ ଏଇଟା ମୋତେ ଠିକ୍ କରିଦେଇଛନ୍ତି, ଆଉ କେବେ ବି ସେ ଜିନିଷ ମୋର ଆଜି ପର୍ଯ୍ୟନ୍ତ ହେଇନାହିଁ।
ନ ହଉ, କାରଣ ଏ ଯେଉଁ ଅନୁଭବ କହିଛନ୍ତି, ପ୍ରଭୁଙ୍କ କରୁଣା ଯେଉଁଠି ରୁହେ, ପ୍ରଭୁଙ୍କର ଆଶୀର୍ବାଦ ଯେଉଁଠି ରୁହେ, ସେ ଯେଉଁ କଥାଟି କହୁଛନ୍ତି ଆପଣଙ୍କର ଆଉ ସେଇ ଦିନଠୁ ହେଇନାହିଁ, ସେ ଦିନ ସେଇ ଦିନଠୁ ବି ଆଉ ହେବ ନାହିଁ। ଏ ମହାପ୍ରଭୁଙ୍କର ଦୃଷ୍ଟି ଯେତେବେଳେ ପଡ଼ିଯାଏ ସବୁ ନାଶ ଯାଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ତ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଜଣେ ଦର୍ଶକ ନୁହନ୍ତି, ଜଣେ ପରିବାରର ସଦସ୍ୟ ଭଳି ଆପଣ କହିସାରିଲେଣି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମଣିଷ ଯେତେବେଳେ ସ୍ୱୀକାର କରିଯାଏ, କ'ଣ ସମ୍ପର୍କ କେମିତି ରହିବ? ସମ୍ପର୍କ କେବେ କାଟିବାକୁ ଚେଷ୍ଟା କରନ୍ତୁ ନାହିଁ। ଭଗବାନଙ୍କ ସହିତ ସମ୍ପର୍କ ରଖନ୍ତୁ,